ସବୁବେଳେ କୁକୁର କ'ଣ ପାଇଁ ମୋ ଉପରେ ଭୁକୁଛି ଜାଣିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଡ୍ୟୁଟିରେ ଆମେ ମାଛ ଆଣିଥିଲେ, ଆଜି ମାଛକୁ ବନେଇଦେଲେ। ମାଛ ବନେଇ ଦେଇକିରି ଭାଜିଦେଲେ, ତାକୁ ହଳଦୀ ଲୁଣ ଦେଇକି ଭାଜିଦେଲି।
ये क्या हो गया?
ଭଲସେ କଡ଼କ ଫ୍ରାଏ କରିଦେଇକିରି ତ ଢାଳି ଭାଜି ଦେଇକି ତାପରେ ଭଲସେ ବନେଇ ଦେଇଥିଲି। ତାପରେ ଭାତ ବାଢ଼ିକିରି ଖାଇତେ ମୁଁ ପଳେଇଗଲି। ଏତେ ଯାଇକିରି ବସିକିରି ଖାଇଦେଲି। ତାର ଗୋଟେ କଷ୍ଟମର ଆଇଥିଲା, ଆଉ କିସ କରିବା, ମୁଁ ଖାଇତେ ଜଷ୍ଟ କଲି, ଗୋଟେ କଷ୍ଟମର ଆସିକି ବସେ। ମୁଁ ବସିଲେ, 5 ମିନିଟ୍ ପରେ ଯାଇ ଅର୍ଡ଼ର ମାରିବି। ସେ ବସିଲା, ଗୋଟେ ଛୁଆ ଥିଲେ, ଖେଳୁଥିଲେ, ତାଙ୍କ ଅର୍ଡ଼ର ଯାଇକି ମୁଁ ମାରିଦେଲି। ମାରିଦେଇ ସାରିଲା ପରେ ତ ତାଙ୍କୁ ପ୍ୟାକ୍ କରିକି ବାନ୍ଧିକି ଜୋର ଦେଇଦେଲି। ଦେଇଗଲା ପରେ ସେ ପାର୍ସଲ ନେଇକି ପଳେଇଗଲେ। ଗଲା ପରେ ତ ତାପରେ ଆମ କାମ ସରିଯାଇଥିଲା, ଆମେ ବନ୍ଦ କରିକିରି ମୁଁ ଯାଇକି ବସି ପଇଲି। ମାଲିକ ତାଙ୍କର ହିସାବ କଲେ। ତାପରେ ଏବେ ଆମେ ଚାଲିଲେ। ଟାଇମ୍ ବହୁତ ହେଇଯାଇଥିଲା, ରାତି 1 ପାଖାପାଖି ହେଲାଣି। ଆମେ ଗଲା ପରେ ଏ କୁକୁରଟା ବାର ବାର ଆମକୁ ଯେତିକି ଆସିକିରି ସବୁବେଳେ ତ ଭୁକିବା। ଆଉ ଭିଡ଼ିଓ ଭଲ ହେଇଥିଲେ ନିହାତି ସାଙ୍ଗମାନେ କହିବ। ରହିଲୁ, ଜୟ ଜଗନ୍ନାଥ।